ଦେଖିପାରୁଥିବେ ଯେ ପବ୍ଲିକ୍ ପାଇଁ, I mean ମୋର ଅଡ଼ିଏନ୍ସ ମାନଙ୍କ ପାଇଁ, ଅଡ଼ିଏନ୍ସକୁ ଭଲ ପାଇବା ପାଇଁ ତାଙ୍କ ଡିମାଣ୍ଡ ଥିଲା ନିଶା ମହାରଣା ଚାରିଆଡ଼େ ଟାଟୁ ବନାଉ ବୋଲିକି। ସେଥିପାଇଁ ମୁଁ ଟାଟୁ ବନେଇଲି। ବହୁତ କଷ୍ଟ ହେଉଛି ରେ ଭାଇ, ଟାଟୁ କରିବା ଏତେ ସହଜ ନୁହେଁ, ବହୁତ ପେନଫୁଲ୍ ଜିନିଷ। ଆହା ବୋଉ ମା, କାଟିଟା ଓଭର ଆକ୍ଟିଂ ହେଇଗଲା ବୋଧେ। ଆକ୍ଚୁଆଲି ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ତମରିମାନଙ୍କ ପାଇଁ ତ ସବୁକିଛି ଆଉ ପବ୍ଲିକ୍ ପ୍ରପର୍ଟି ହେଉଛି ନିଶା ମହାରଣା। ସୋ ଓପନ୍ ବହି କହିଲେ ଚଳେ, ଯାହାକୁ ଓପନ୍ କୁହେ। ଯାହା ହଉ, ଲାଷ୍ଟକୁ ଫାଇନାଲି ମୋର ରକ୍ତ ବାହାରି ପଡ଼ିଲା ବୋଧେ। ଆସନ୍ତୁ ଟାଟୁ କରିବା ପାଇଁ, ଆମର ରକି ଟାଟୁକୁ ଆସନ୍ତୁ, ଟାଟୁ କରିକି ଯାଆନ୍ତୁ। ଭଲ ଭଲ ଆର୍ଟ କରୁଛନ୍ତି, ଏନ୍ଜୟ କରିକି ଯାଆନ୍ତୁ। ଟାଟୁ କରିକି ଫୁଲ୍ ଦମ୍ରେ ଏନ୍ଜୟ କରିକି, ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ। ମୁଁ ବି ଆସିଛି। ଟିକେ ପୂର୍ବରୁ ଯଦି ଆସିଥାନ୍ତେ ତାହେଲେ ମୋତେ ଦେଖିବାକୁ ପାଇଥାନ୍ତେ। ମୋର ତ ଅଲରେଡ଼ି କାମ ସରିଲାଣି, ସବୁ କାରୁକାର୍ଯ୍ୟ ସରିଗଲାଣି। ତେଣୁ କରିକି ଯିବା, ଟିକେ ଆଗମନ ହେଇକି ଟିକେ ଭୋଜନ କରିବା। ଆସନ୍ତୁନି, ବୟଫ୍ରେଣ୍ଡ ମାନଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଯେ ଝିଅମାନେ ଆଉଛନ୍ତି, କପଲ୍ ଆସନ୍ତୁ ଆଉ କରିକି ଯାଆନ୍ତୁ, ଆଉ କପଲ୍ ଟାଟୁ କରିକି ଯାଆନ୍ତୁ। ମୋତେ କ'ଣ କହିବି ରେ ଭାଇ, ବହୁତ ଜୋରେ ପେନ୍ ହେଉଛି ହାତଟା, ଦେଖୁଛନ୍ତି ତ। କାହା ପାଇଁ କରନ୍ତି? ପବ୍ଲିକ୍ ପାଇଁ କରୁଛି, ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛି।
ଆମେ ଶୁଣିବାକୁ ପାଇଥିଲୁ ଆପଣ ଗୋଟେ ବୟଫ୍ରେଣ୍ଡ ଥିଲେ, କାରଣ ତା ପାଇଁ କରିଥିଲେ ଆମେ ଭାବିଲୁ।
ମୋ ବୟଫ୍ରେଣ୍ଡ ନାଁ ତ ମୋ ହାତରେ ସବୁବେଳେ ଲେଖା ହେଇଛି। ବାକି ରହିଲା ଚାଲିଛି ଆଉ ପବ୍ଲିକ୍ ଡିମାଣ୍ଡ, ଅଡ଼ିଏନ୍ସ ମାନଙ୍କ ଡିମାଣ୍ଡ।
ହଠାତ୍ ଟାଟୁ କରିବାର କ'ଣ ଇଏ?
ହଠାତ୍ ଭାଇ, କଥା ଏ କୋଶ୍ଚିନ୍ ହଠାତ୍ କ'ଣ ଦେଖୁଛନ୍ତି ତ?
ଆଜି ଯାକେ ନିଶା ହାତରେ ଟାଟୁ ନଥିଲା, ଆଜି ଟାଟୁ ହଠାତ୍।
ନିଶା ମହାରଣାଙ୍କର ସବୁ ଜାଗାରେ ଟାଟୁ ଥିଲା, କିନ୍ତୁ ଏ ହାତରେ ନଥିଲା। ଆଉ ସବୁ ଜାଗାରେ ଥିଲା, ଏବେ ହାତରେ କରୁଛି। ଦେଖିଲି କାଲି ତ ଅଡ଼ିଏନ୍ସ ମାନେ କହିଲେ ଆଉ ମ୍ୟାଡ଼ାମ୍ ଟିକେ ଟାଟୁ କଲେ ଭଲ ଲାଗିବ, ସେଥିପାଇଁ କଲି ଆଉ।
ଏପଟେ ପଳେଇ ଆସିବ ରାପିଂ କରିଦେବା।
ହଁ, ମୁଁ ଜାଣିଛି ବା, ତମେ ଆସିବ ମାନେ ଆରମ୍ଭ କରିଦେବ। ପୁଣି ନେଇକି ସକାଳେ ନ୍ୟୁଜ୍ରେ ପକେଇଦେବ, ନିଶା ମହାରଣା ପ୍ରାଇଭେଟ୍ ପାର୍ଟରେ ଟାଟୁ କଲେ ନା TRP କମେଇବ ନା।